ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ଆମେ ମୂଳା ଚାଷ ବିଷୟରେ ବିସ୍ତୃତ ଭିଡ଼ିଓ ଆପଣଙ୍କ ସାମ୍ନାରେ ନେଇ ଆସିଛୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଓଡ଼ିଶାରେ ହେଉଥିବା ଉପଯୁକ୍ତ ଭେରାଇଟିଠୁ ନେଇକି ଅମଳ ପର୍ଯ୍ୟନ୍ତ ସବୁ ବିଷୟରେ ଗୋଟେ ବିସ୍ତୃତ ଜ୍ଞାନ ଦେବୁ। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରି ଆପଣ ଏକ ଉଚ୍ଚ ଅମଳ ହାସଲ କରିପାରିବେ ଏବଂ ଆପଣଙ୍କର ମୂଳା ଫସଲର ଗୁଣବତ୍ତା ମଧ୍ୟ ବଢ଼ାଇ ପାରିବେ। ଅମଳ ବୃଦ୍ଧି କରି ନିଜ ଆୟ 2ରୁ 3 ଗୁଣା ବଢ଼ାଇବା ପାଇଁ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆମେ ଚର୍ଚ୍ଚା କରିବା ମଞ୍ଜି ଚୟନ ବିଷୟରେ। ମୂଳା ହେଉଛି ଗୋଟେ ବହୁମୁଖୀ ପରିବା, ଯାହା ଭାରତ ସହିତ ଓଡ଼ିଶା ମଧ୍ୟରେ ବି ଭଲ ଭାବରେ ହୋଇଥାଏ। ଏହା ଶୀତଳ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ହୋଇଥାଏ। ତା ପାଇଁ ଚାଷୀମାନେ ମୂଳାକୁ ରବି ଋତୁରେ ଲଗାଇବା ପାଇଁ ବେଶ ପସନ୍ଦ କରନ୍ତି ଏବଂ କିଛି କିସମ ବି ଆପଣ ଗ୍ରୀଷ୍ମ ଏବଂ ଖରିଫ ଋତୁରେ ବି ଲଗାଇ ପାରିବେ। ଅଧିକ ଅମଳ କ୍ଷମତା ଭେରାଇଟି ବିଷୟରେ କହିଲେ ଆପଣ ସିଞ୍ଜେଣ୍ଟା କମ୍ପାନୀର ଆଇଭରି ହ୍ୱାଇଟ୍ ଲଗାଇ ପାରିବେ। ଏହି ଭେରାଇଟିକୁ ଆପଣ ଖରିଫ ଏବଂ ରବି ଦୁଇ ଋତୁରେ ଲଗାଇ ପାରିବେ। ଏହାକୁ ଆପଣ 45ରୁ 50 ଦିନ ଭିତରେ ଅମଳ କରିପାରିବେ। ଏହି ଭେରାଇଟିର ମୂଳାର ଓଜନ 250ରୁ 400 ଗ୍ରାମ ଭିତରେ ରହିଥାଏ। ତାପରେ ଆପଣ ଭିଏନ୍ଆର୍ କମ୍ପାନୀର ହ୍ୱାଇଟ୍ ଲଙ୍ଗ ଲଗାଇ ପାରିବେ। ଏହି ଭେରାଇଟି 40ରୁ 45 ଦିନରେ ଅମଳ ଦେଇଥାଏ ଏବଂ ମୂଳାର ଲମ୍ବା 25ରୁ 30 ସେଣ୍ଟିମିଟର ଥାଏ ଏବଂ ଓଜନ 600ରୁ 750 ଗ୍ରାମ ଭିତରେ ରହିଥାଏ। ଏବଂ ତୃତୀୟ ଭେରାଇଟି ହେଲା ମାଇକ୍ରୋସିଡ୍ସ କମ୍ପାନୀର ମାହି 22 ଆପଣ ଲଗାଇ ପାରିବେ। ଏହି ଭେରାଇଟିର ଅମଳ ସମୟ 53ରୁ 58 ଦିନ ଭିତରେ ରହିଥାଏ। ମୂଳାର ଲମ୍ବ 35ରୁ 40 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଏ। ତାପରେ ଚତୁର୍ଥ ଭେରାଇଟି ଆପଣ ଲଗାଇ ପାରିବେ ପୁଷା ଚେତକି। ଏହି ଭେରାଇଟିକୁ ଆପଣ ଶୀତ, ବର୍ଷା ଏବଂ ଗ୍ରୀଷ୍ମ ତିନିଟି ଋତୁରେ ଲଗାଇ ପାରିବେ। ଏହି ଭେରାଇଟିର ଅମଳ ସମୟ 40ରୁ 45 ଦିନ ଭିତରେ ରହିଥାଏ। ଏହି ଭେରାଇଟିର ଚେରଟି ମଧ୍ୟ ଲମ୍ବ ହେଇ ଧଳା ରଙ୍ଗର ରହିଥାଏ। ତାପରେ ପଞ୍ଚମ ଭେରାଇଟି ଆପଣ ଲଗାଇ ପାରିବେ ଆଡ଼ଭାଣ୍ଟା କମ୍ପାନୀର ସ୍ନୋ ହ୍ୱାଇଟ୍ 61। ଏହି ଭେରାଇଟିକୁ ଆପଣ ରବି ଋତୁରେ ଲଗାଇ ପାରିବେ। ଏହି ମୂଳାର ଲମ୍ବ 20ରୁ 24 ସେଣ୍ଟିମିଟର ଭିତରେ ରହିଥାଏ। ଏହାର ପତ୍ର ଗୁଡ଼ିକ ପାଳଙ୍ଗ ଭଳି ଥାଏ ଏବଂ ଜଲ୍ଦି ଅମଳ ଦେଇଥାଏ। ତାପରେ ଆମେ ଦେଖିବା ମୃତ୍ତିକା ଚୟନ ଏବଂ ଜମି ପ୍ରସ୍ତୁତି ବିଷୟରେ। ମୃତ୍ତିକା ଚୟନ ବିଷୟରେ କହିଲେ ମୂଳା ଚାଷ ପାଇଁ ଆପଣଙ୍କୁ ନିଗିଡ଼ା, ଉର୍ବର, ଦୋରସାରୁ ବାଲିଆ ଦୋରସା ମାଟି ଦରକାର ହେଇଥାଏ, ଯାହାର pH 5.5ରୁ 6.8 ରହିବା ଦରକାର। ତାପରେ ଜମି ପ୍ରସ୍ତୁତି ବିଷୟରେ କହିଲେ ଜମି ଘାସ ମୁକ୍ତ ରହିବା ଦରକାର ଏବଂ ବିଲରେ ଭଲ ଡ୍ରେନେଜ୍ ସିଷ୍ଟମ୍ ରହିବା ଦରକାର। ମୂଳା ଗଛରେ ପାଣି ଜମିକି ରହିଲେ ଚେର ସଢ଼ା ରୋଗ ହୁଏ ଏବଂ ଗଛ ଭଲ ବଢ଼ିନଥାଏ। ଜମି ପ୍ରସ୍ତୁତି ପାଇଁ 1ରୁ 2 ରାଉଣ୍ଡ ଗଭୀର ହଳ କରିବା ଦରକାର। ହଳ କରିବା ପରେ 3ରୁ 4 ଥର ହେରୋଇଂ ବି କରିବା ଦରକାର। ହେରୋଇଂ କଲେ ବଡ଼ ବଡ଼ ମାଟି ଖଣ୍ଡ ଛୋଟ ହୋଇଯାଏ ଏବଂ ଜମି ସ୍ମୁଥ୍ ଏବଂ ଫାଇନ୍ ଟିଲ୍ଥ ଆସିଥାଏ। ତାପରେ ଆମେ ଚର୍ଚ୍ଚା କରିବା ବିହନ ବିଶୋଧନ ବିଷୟରେ। ବିହନ ବିଶୋଧନ ହେଉଛି ପ୍ରଥମ ଷ୍ଟେପ୍ ଗୋଟେ ସୁସ୍ଥ ମୂଳା ଚାଷ ପାଇଁ। ବୁଣିବା ପୂର୍ବରୁ ମୂଳା ବିହନକୁ 3 ଗ୍ରାମ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ସହିତ 1 କେଜି ବିହନକୁ ଆମେ ବିଶୋଧନ କରିପାରିବା। ଏହି ଫଙ୍ଗିସାଇଡ଼୍ ଦ୍ୱାରା ବିଶୋଧନ କଲେ ଗଛରେ ରୋଗ କମ୍ ଲାଗିଥାଏ ଏବଂ ଗଛ ସୁସ୍ଥ ଭାବରେ ବଢ଼ିଥାଏ। ତାପରେ ଆମେ ଦେଖିବା ମୂଳାକୁ ବୁଣିବା ସମୟ ବିଷୟରେ। ମୂଳା ଚାଷ ପାଇଁ ଆଦର୍ଶ ସମୟ ହେଉଛି ରବି କିମ୍ବା ଶୀତ ଋତୁ, କାହିଁକି ନା ଶୀତ ଋତୁରେ ମୂଳା ସର୍ବୋତ୍ତମ ଭାବରେ ପ୍ରଦର୍ଶନ କରିଥାଏ। ରବି ଋତୁରେ ମୂଳା ବୁଣିଲେ ମୂଳା ଗଛକୁ ବଢ଼ିବା ପାଇଁ ମଧ୍ୟମ ତାପମାତ୍ରା ମିଳିଥାଏ, ଯାହାଦ୍ୱାରା ମୂଳା ଗଛର ସର୍ବୋତ୍ତମ ଗୁଣବତ୍ତାର ଚେର, ସ୍ୱାଦ ଏବଂ ଅମଳ ଆସିଥାଏ। ଶୀତ ଋତୁ ମୂଳା ପାଇଁ ସଠିକ୍ ହେଲେ ବି କିଛି ଭେରାଇଟି ଗୁଡ଼ିକ ଆମେ ବର୍ଷା ଋତୁ ଏବଂ ଗ୍ରୀଷ୍ମ ଋତୁରେ ବି ଲଗାଇ ପାରିବା। ଯେମିତିକି ସିଞ୍ଜେଣ୍ଟା କମ୍ପାନୀର ଆଇଭୋରି ହ୍ୱାଇଟ୍କୁ ଆମେ ରବି ଏବଂ ଖରିଫ ଋତୁରେ କରିପାରିବା ଏବଂ ପୁଷା ଚେତକି ଭେରାଇଟିକୁ ଆମେ ରବି, ଖରିଫ ଏବଂ ଗ୍ରୀଷ୍ମ ତିନିଟି ଋତୁରେ ଆମେ ଲଗାଇ ପାରିବା। ଏବେ ଆମେ ଚର୍ଚ୍ଚା କରିବା ବିହନର ପରିମାଣ ଏବଂ ଲଗାଇବା ଦୂରତା ବିଷୟରେ। ମୂଳା ଚାଷ ପାଇଁ ବିହନର ପରିମାଣ 400 ଗ୍ରାମରୁ 500 ଗ୍ରାମ ପ୍ରତି ଏକରକୁ ଦରକାର ହେଇଥାଏ। ଏହି ମାତ୍ରାରେ ବିହନ ଲଗାଇଲେ କ୍ଷେତରେ ଗଛମାନଙ୍କ ଗହଳି ହେଇନଥାଏ ଏବଂ ଗଛର ଚେର ଏବଂ ପତ୍ର ବଢ଼ିବା ପାଇଁ ଜାଗା ମିଳିଥାଏ। ଲଗାଇବା ଦୂରତା ବିଷୟରେ କହିଲେ ଧାଡ଼ିକୁ ଧାଡ଼ି 30ରୁ 45 ସେଣ୍ଟିମିଟର ଏବଂ ଗଛ ଗଛ 10ରୁ 15 ସେଣ୍ଟିମିଟର ରଖିଲେ ଭଲ। ଲଗାଇବା ଦୂରତା ଠିକ୍ ରହିଲେ ଗଛକୁ ସୂର୍ଯ୍ୟ କିରଣ ଠିକ୍ ଭାବରେ ମିଳିଥାଏ, ଯାହାଦ୍ୱାରା ଗଛ ନିଜ ଖାଦ୍ୟ ଠିକ୍ ଭାବରେ ତିଆରି କରିଥାଏ ଏବଂ ଭଲ ଭାବରେ ବଢ଼ିଥାଏ। ତାପରେ ଆମେ ଦେଖିବା ସାର ପରିଚାଳନା ବିଷୟରେ। ଭଲ ଗଛ ବଢ଼ାଇବା ପାଇଁ ସନ୍ତୁଳିତ ସାର ନିହାତି ଦରକାର। ମୂଳା ଚାଷରେ ଆମେ ପ୍ରଥମ ଡୋଜ୍ର ସାର ୟୁରିଆ 12 କେଜି, DAP 109 KG ଏବଂ MOP ସାର 83 କେଜି ପକାଇ ପାରିବା ଏବଂ ବୁଣିବାର 20 ଦିନରେ ୟୁରିଆ 54 କେଜି ପକାଇଲେ ଭଲ। ତାପରେ ଆମେ ଚର୍ଚ୍ଚା କରିବା ଘାସ ନିୟନ୍ତ୍ରଣ ବିଷୟରେ। ସମୟରେ ଘାସ ନିୟନ୍ତ୍ରଣ କଲେ ମୂଳାକୁ ସଠିକ୍ ପୁଷ୍ଟିସାର ଏବଂ ସୂର୍ଯ୍ୟକିରଣ ମିଳିଥାଏ। ମୂଳା ଚାଷରେ ଘାସ ନିୟନ୍ତ୍ରଣ କରିବା ପାଇଁ ବୁଣିବାର 3 ଦିନରୁ 7 ଦିନ ମଧ୍ୟରେ ପେଣ୍ଡିମିଥାଲିନ୍ 30% EC ଏକରକୁ 1330 ml ପକାଇଲେ ଏବଂ ଦରକାର ପଡ଼ିଲେ ହାତ ବଛା କଲେ ଘାସ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇଯାଏ। ତାପରେ ଆମେ ଦେଖିବା ଜଳସେଚନ ବିଷୟରେ। ଜଳସେଚନ ହାଲକା ଏବଂ ମାଟିରେ ବତର ଦେଖିକି ଦେବା କଥା, କାହିଁକି ମୂଳା ଚାଷକୁ ଅତ୍ୟଧିକ ପାଣି ଦରକାର ହେଇନଥାଏ। ଭଲ ଅମଳ ପାଇଁ ଅମଳ ସମୟରେ ମାଟିରେ ପର୍ଯ୍ୟାପ୍ତ ଆର୍ଦ୍ରତା ରହିଲେ ଭଲ। ଏବେ ଆମେ ଦେଖିବା ରୋଗ ଏବଂ ପୋକ ନିୟନ୍ତ୍ରଣ ବିଷୟରେ। ମୂଳା ଚାଷରେ ଭଲ ଅମଳ ପାଇଁ ରୋଗ ଏବଂ ପୋକ ନିୟନ୍ତ୍ରଣ କରିବା ଆବଶ୍ୟକ। ରୋଗ ମଧ୍ୟରେ ମୂଳା ଚାଷରେ ଡ୍ୟାମ୍ପିଂ ଅଫ୍ ହେଇଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ରିଡୋମିଲ୍ ଗୋଲ୍ଡ ପକାଇ ପାରିବା। ଏବଂ ପୋକ ମଧ୍ୟରେ ଦେଖିଲେ ମୂଳା ଗଛରେ ପତ୍ରଖିଆ ପୋକ ଲାଗିଥାଏ, ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% SG 15 litre ପାଣିରେ 5 ଗ୍ରାମ କରିକି ସ୍ପ୍ରେ କରିପାରିବା। ପୋକମାନଙ୍କ ଭିତରେ ମୂଳା ଚାଷରେ ଯେଉଁ ପୋକ ବି ଲାଗିଥାନ୍ତି, ଯେଉଁ ପୋକକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଥିଓମିଥୋକ୍ସାମ୍ 25% WG 15 litre ପାଣିରେ 6 ଗ୍ରାମ କରିକି ସ୍ପ୍ରେ କଲେ ଭଲ। ଏବେ ଆମେ ଦେଖିବା ମୂଳାକୁ ଅମଳ କରିବା ସମୟ ବିଷୟରେ ଏବଂ ଉତ୍ପାଦନ ବିଷୟରେ। ମୂଳାକୁ ଆମେ ବୁଣିବାର 55ରୁ 60 ଦିନ ଭିତରେ ଅମଳ କରିପାରିବା। ଏହା ନିର୍ଭର କରିଥାଏ ଋତୁ ଏବଂ କ୍ଲାଇମେଟ୍ ଅନୁସାରେ। ମୂଳାକୁ ଆମେ 2ରୁ 3 ଥର ଅମଳ କରିପାରିବା। ସମୟରେ ଅମଳ କରିଥିଲେ ଆମକୁ ଭଲ ଅମଳ ମିଳିଥାଏ ଏବଂ ସର୍ବୋତ୍ତମ ଗୁଣର ମୂଳା ମିଳିଥାଏ। ତାପରେ ଉତ୍ପାଦନ ବିଷୟରେ କହିଲେ ଆମେ ଏକର ପିଛା 5ରୁ 7 ଟନ୍ ମୂଳା ଆମକୁ ମିଳିଯାଇଥାଏ। ଏବେ ଆମେ ଦେଖିବା ମୂଳାରେ ହେଉଥିବା ଲାଭ ଖର୍ଚ୍ଚ ବିଷୟରେ, ଯେଉଁଟାକି ଆମେ ବେନିଫିଟ୍ କଷ୍ଟ ରେସିଓ ବି କହୁ। ଖର୍ଚ୍ଚ ବିଷୟରେ ଦେଖିଲେ ମୁଖ୍ୟତଃ ମୂଳା ଚାଷରେ ମଞ୍ଜି କିଣିବା, ଲେବର ଖର୍ଚ୍ଚ, ସାର କିଣିବାର ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଲାଗିଥାଏ, ଯେଉଁଟାକି 10,000ରୁ 15,000 ପର୍ଯ୍ୟନ୍ତ ହେଇଯାଇଥାଏ। ତାପରେ ଆୟ ବିଷୟରେ ଦେଖିଲେ ମୂଳାର ମାର୍କେଟ ରେଟ୍ ଅଛି ପ୍ରତି କେଜିକୁ 20ରୁ 30 ଟଙ୍କା ଏବଂ ଆମର ଅମଳ ହେଉଛି 5ରୁ 7 ଟନ୍। ଯଦି ଆମେ 6 ଟନ୍ ହିସାବରେ ନେବା ଏବଂ ଗୋଟେ କେଜିକୁ 25 ଟଙ୍କା ହିସାବରେ ନେବା, ତ ଆମର ଆୟ ଆସିଯିବ 1,50,000 ପର୍ଯ୍ୟନ୍ତ। ତ କୃଷକ ଭାଇମାନେ, ଏଇ ଥିଲା ମୂଳା ଚାଷର ବିସ୍ତୃତ ବିବରଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ପ୍ରଶ୍ନ ଅଛି, ତ ଦୟାକରି ଆମକୁ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଯଦି କିଛି ସମସ୍ୟା ହେଉଛି, ତ ଆପଣ ନିଜର ନିକଟସ୍ଥ କୃଷି ଅଧିକାରୀକୁ ଯୋଗାଯୋଗ କରିପାରିବେ। ଏବଂ ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଜ୍ଞାନ କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ହେଉଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଜଏନ୍ କରନ୍ତୁ। ଜୟ ଯବାନ, ଜୟ କିଷାନ।